ସର୍ଭିକାଲ ଆର୍ଥାଇଟିସ୍ ସମସ୍ୟାରେ ପୀଡ଼ିତ ନବୀନ ଚିକିତ୍ସା ପାଇଁ ଯିବେ ମୁମ୍ବାଇ। 22 ତାରିଖରେ ତାଙ୍କ ଚିକିତ୍ସା ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ। ଏନେଇ ନବୀନ ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ତାଙ୍କ ପୋଷ୍ଟରେ ନବୀନ ଲେଖିଛନ୍ତି, ମେଡିକାଲ ବିଶେଷଜ୍ଞମାନଙ୍କ ପରାମର୍ଶ ଅନୁଯାୟୀ ଚଳିତ ମାସ 22 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ମୁଁ ସର୍ଭିକାଲ ଆର୍ଥାଇଟିସ୍ ପାଇଁ ଏକ ଚିକିତ୍ସା ପ୍ରକ୍ରିୟାରେ ରହିବି। ମୋର ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇରେ ଏହି ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ମୋର ଭାଇ ଓ ଭଉଣୀମାନଙ୍କର ଶୁଭେଚ୍ଛା ସହିତ ମୁଁ ଶୀଘ୍ର ସୁସ୍ଥ ହୋଇ ଆପଣମାନଙ୍କ ସେବା ପାଇଁ ଫେରିଆସିବାକୁ ଆଶା କରୁଛି। ଦିନେ ଦୁଇ ଦିନ ମଧ୍ୟରେ ନବୀନ ମୁମ୍ବାଇ ଗସ୍ତରେ ଯିବେ ବୋଲି କୁହାଯାଉଛି। ତେବେ ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଉ କୌଣସି ବିସ୍ତୃତ ସୂଚନା ମିଳିପାରିନାହିଁ। ନବୀନ ପୀଡ଼ିତ ଥିବା ଏହି ସର୍ଭିକାଲ ଆର୍ଥାଇଟିସ୍ ହେଉଛି ବେକ ବା ଗଳାରେ ଥିବା ମେରୁଦଣ୍ଡର ହାଡ଼ ଓ ଗଣ୍ଠିଗୁଡ଼ିକରେ କ୍ଷୟ ହେବା ଦ୍ୱାରା ଯନ୍ତ୍ରଣା ଅନୁଭବ ହେବା। ଏହାର ଚିକିତ୍ସାରେ ଔଷଧ, ଫିଜିଓଥେରାପି ଏବଂ କିଛି କ୍ଷେତ୍ରରେ ଅସ୍ତ୍ରୋପଚାର ବା ସର୍ଜରୀର ଆବଶ୍ୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।